ହାଇ ଏଭ୍ରିୱାନ୍, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇଜବରେ। ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ଦ୍ୱାରା ନିଯୁକ୍ତି, ଯେଉଁଥିରେ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ସିଭିଲ୍ ଏବଂ ମେକାନିକାଲର ନିଯୁକ୍ତି ରହିଛି। ଏଥିପାଇଁ ଆପଣ ଅନଲାଇନ୍ ଆବେଦନ କରିପାରିବେ, ଯାହାର ଲିଙ୍କ 29 ମାର୍ଚ୍ଚ ପାଖରୁ ୱେବସାଇଟ୍ରେ ଆଭେଲେବୁଲ୍ ହେବ। 29 ମାର୍ଚ୍ଚ ପାଖରୁ ଆବେଦନ କରିବେ ଏବଂ ଏହାର ଲାଷ୍ଟ ଡେଟ୍ ରହିଛି 28 ଏପ୍ରିଲ 2023। ଗୋଟେ ମାସ ଆପଣଙ୍କ ପାଖରେ ସମୟ ରହିବ। ତେବେ ରିକ୍ରୁଟମେଣ୍ଟଟି ରହିଛି 362, ତା ମଧ୍ୟରୁ 120 ଜଣ ମହିଳା ରହିବେ। ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ସିଭିଲ୍ ପାଇଁ କେଉଁ କେଉଁ ଡିପାର୍ଟମେଣ୍ଟରେ ନିଯୁକ୍ତି ପାଇବେ? ୱାଟର ରିସୋର୍ସ ଡିପାର୍ଟମେଣ୍ଟ, ୱାର୍କସ department ଏବଂ H&UD ଡିପାର୍ଟମେଣ୍ଟରେ। ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ମେକାନିକାଲ ପାଇଁ ଟୋଟାଲ 29ଟି ନିଯୁକ୍ତି, ତା ମଧ୍ୟରୁ ନଅ ଜଣ ମହିଳା ପ୍ରାର୍ଥୀ ରହିବେ ଏବଂ ନିଯୁକ୍ତି ରହିଛି ୱାଟର ରିସୋର୍ସ ଡିପାର୍ଟମେଣ୍ଟରେ ହିଁ ନିଯୁକ୍ତି ରହିଛି। ଏ ସମସ୍ତ ପଦବୀ ଗ୍ରୁପ୍ ଏ ଏବଂ ପେ ସ୍କେଲ୍ ରହିଛି ଲେଭେଲ୍ 12। ତ ଏଇ ହେଉଛି ନୋଟିଫିକେସନ୍ଟି। ନୋଟିଫିକେସନ୍ଟି ଆମେ ଡିସ୍କସନ୍ କରିବା। ତା ଆଗରୁ ଆପଣମାନେ ଯଦି ମୋ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଭିଡ଼ିଓଟାକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ତଳେ ଦିଆଯାଇଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଇ ୱେବସାଇଟ୍ର ଲିଙ୍କ୍ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ପାଇଯିବେ। ନୋଟିସ୍ ସେକ୍ସନରେ ଦେଖିବେ 18 ମାର୍ଚ୍ଚର ଆଡ଼ଭର୍ଟାଇଜମେଣ୍ଟଟି। ସେ ଆପଣ କ୍ଲିକ୍ କରି ଆବେଦନ ପୂର୍ବରୁ ଚେକ୍ କରିପାରିବେ ଏବଂ ଏଇ ୱେବସାଇଟ୍ରେ ତାର ଲିଙ୍କ୍ ପାଇବେ ଆବେଦନ ପାଇଁ। ଆପ୍ଲାଏ ଅନଲାଇନ୍ ରହିଛି। ଏଠି ଯଦି ଯିଏ ଆଗରୁ ଆବେଦନ କରିଥିଲେ, ଲଗ୍ଇନ୍ କରି ଆବେଦନ କରିପାରିବେ କିମ୍ବା ନୂଆ ଭାବରେ ଯଦି ଆବେଦନ କରୁଛନ୍ତି, ଏଠି ରେଜିଷ୍ଟ୍ରେସନ୍ କରି ଆବେଦନ କରିପାରିବେ। ଭେକେନ୍ସି ଡିଟେଲ୍ ଦେଖିବା। ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ସିଭିଲ୍ ପାଇଁ କେଉଁ କ୍ୟାଟେଗୋରୀ ପାଇଁ କେତୋଟି ନିଯୁକ୍ତି? ଜେନେରାଲ ପାଇଁ 192, ତା ମଧ୍ୟରୁ 64 ଜଣ ମହିଳା ରହିବେ। SEBC 39, ତା ମଧ୍ୟରୁ 13 ଜଣ ମହିଳା ରହିବେ। SC ପାଇଁ 112, ତା ମଧ୍ୟରୁ 37 ଜଣ ମହିଳା ରହିବେ। ST ପାଇଁ 19, ତା ମଧ୍ୟରୁ ଛଅ ଜଣ ମହିଳା ରହିବେ। ଟୋଟାଲ୍ 362, ତା ମଧ୍ୟରୁ 120 ଜଣ ମହିଳା ପାଇଁ ରହିଛି। ତା ସହିତ PWD ମାନଙ୍କ ପାଇଁ ରହିଛି ବ୍ଲାଇଣ୍ଡନେସ୍ ପାଇଁ ଦୁଇ, ହିୟରିଂ ଇମ୍ପେୟାର୍ଡ ପାଇଁ ପାଞ୍ଚ, ଲୋକୋମୋଟର ଡିସେବିଲିଟି ପାଇଁ ପାଞ୍ଚ ଏବଂ ମଲ୍ଟିପୁଲ୍ ଡିସେବିଲିଟି ପାଇଁ ଚାରି। ତା ମଧ୍ୟରେ ମଧ୍ୟ ମହିଳାମାନଙ୍କ ପାଇଁ ରହିଛି। Assistant executive engineer mechanical general ପାଇଁ 15, ତା ମଧ୍ୟରୁ ପାଞ୍ଚ ଜଣ ମହିଳା ରହିବେ। SEBC ପାଇଁ ତିନି, ତା ମଧ୍ୟରୁ ଜଣେ ମହିଳା ରହିବେ। SC ପାଇଁ ତିନି, ତା ମଧ୍ୟରୁ ଜଣେ ମହିଳା ରହିବେ। ST ପାଇଁ ଆଠ, ତା ମଧ୍ୟରୁ ଦୁଇ ଜଣ ମହିଳା ରହିବେ। ଟୋଟାଲ୍ 29, ତା ମଧ୍ୟରୁ ନଅ ଜଣ ମହିଳା କ୍ୟାଣ୍ଡିଡେଟ୍ ରହିବେ। ଏଠି ମଧ୍ୟ PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରହିଛି, ଯେଉଁଟାକି ହିୟରିଂ ଇମ୍ପେୟାର୍ଡ ଗୋଟିଏ ରହିଛି। ବୟସ ସୀମା ମିନିମମ୍ 21 ବର୍ଷ, ମ୍ୟାକ୍ସିମମ୍ 38 ବର୍ଷ। 1/1/2021 ସୁଦ୍ଧା ଆପଣଙ୍କୁ 38 ବର୍ଷରୁ ଅଧିକ ହୋଇନଥିବ ଏବଂ ବର୍ନ ଆପଣଙ୍କର ଏର୍ଲିୟର ଦେନ୍ 2 ଜାନୁଆରୀ 1983ରୁ ଏବଂ ଲେଟର ଦେନ୍ 1/1/2002, ତାରି ଭିତରେ ଡେଟ୍ ଅଫ୍ ବାର୍ଥ ଥିଲେ ଆପଣ ଆବେଦନ କରିପାରିବେ। ତା ସହିତ ଏଜ୍ ରିଲାକ୍ସେସନ୍ ରହିଛି 5 ବର୍ଷ SC, ST, SEBC, women ଏବଂ ମହିଳା ପ୍ରାର୍ଥୀ ପାଇଁ ଏବଂ 10 ବର୍ଷ ରହିଛି PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। ଏଥିପାଇଁ ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଛି degree in civil engineer AE ପାଇଁ ଏବଂ degree in mechanical engineer AE mechanical ପାଇଁ। AE civil ପାଇଁ ମଧ୍ୟ ଡିଗ୍ରୀ କରିଥିବେ, AE mechanical ପାଇଁ ମଧ୍ୟ ଡିଗ୍ରୀ କରିଥିଲେ ଆପଣ ଆବେଦନ କରିପାରିବେ। ମେଥଡ଼ ଅଫ୍ ସିଲେକ୍ସନ୍ ରହିଛି ଭ୍ୟାଲିଡ଼ ଗେଟ୍ ସ୍କୋର ଦ୍ୱାରା ଆପଣଙ୍କର ସିଲେକ୍ସନ୍ ହେବ। ଲାଷ୍ଟ 3 ବର୍ଷର ଆପଣଙ୍କର ଗେଟ୍ ସ୍କୋର, 2021, 22, 23, ଏ 3 ବର୍ଷର ଗେଟ୍ ସ୍କୋରର ହିସାବରେ ଆପଣଙ୍କର ମେରିଟ୍ ଲିଷ୍ଟ ହେବ। ତାପରେ ସିଲେକ୍ସନ୍ ହେଲା ପରେ ଆପଣଙ୍କର ସାର୍ଟିଫିକେଟ୍ ଏବଂ ଡକୁମେଣ୍ଟସ୍ ଭେରିଫିକେସନ୍ ହେବ ଏବଂ ଭ୍ୟାଲିଡ଼ ଗେଟ୍ ସ୍କୋର ଯଦି ଅଛି, ତାହେଲେ ଆପଣ ସୁଇଟେବୁଲ୍ କ୍ୟାଣ୍ଡିଡେଟ୍ ଯେଉଁମାନେ ଅଛନ୍ତି, ଯେଉଁମାନେ ମେରିଟ୍ କ୍ୟାଣ୍ଡିଡେଟ୍, ସେମାନଙ୍କୁ ପୋଷ୍ଟିଂ ମିଳିବ। ଏଥିରେ କୌଣସି ଆପଣଙ୍କୁ ଅଲଗା ଇଣ୍ଟରଭ୍ୟୁ ଦେବା ପାଇଁ ପଡ଼ିବ ନାହିଁ। ତା ବ୍ୟତୀତ ଯଦି any details related to the recruitment like cut off score, individual score, etc. shall only be declared on the website of the commission after publication of the final result and select list. ଏବଂ ଫାଇନାଲ୍ ରେଜଲ୍ଟ ବା ସିଲେକ୍ଟ ଲିଷ୍ଟ ଆଉ କଟ୍ ଅଫ୍ ମାର୍କ ଆପଣଙ୍କୁ ଅଫିସିଆଲ ୱେବସାଇଟ୍ରେ ପାଇଯିବେ। ସିଲେକ୍ସନ୍ ଲିଷ୍ଟ ଆପଣଙ୍କୁ ମିଳିଯିବ। ଆପ୍ଲିକେସନ୍ ଫି, କୌଣସି ଆପ୍ଲିକେସନ୍ ଫି ଦେବା ପାଇଁ ପଡ଼ିବ ନାହିଁ। ଫ୍ରି ଭାବରେ ଆପଣ ଆବେଦନ କରିବେ। ତାପରେ ନେକ୍ସଟ ରହିଛି how to apply. ଆପଣ କେମିତି ଆବେଦନ କରିବେ? opsc.gov.inରେ ଆପଣ ଆବେଦନ କରିବେ। ଯାଇକି ମୁଁ ଆଉ ଥରେ ଆପଣଙ୍କୁ ଦେଖାଇ ଦେଉଛି। ଏଇ ୱେବସାଇଟ୍ରେ ଆପଣ ଆବେଦନ କରିବେ, ଯାହାର ଲିଙ୍କ୍ ଆପଣଙ୍କୁ 29 ମାର୍ଚ୍ଚ ପାଖରୁ ଆଭେଲେବୁଲ୍ ହେବ। OPSCର ୱେବସାଇଟ୍ରେ ଆପ୍ଲାଏ ଅନଲାଇନ୍ ସେକ୍ସନରେ ଯାଇ ଏଠି ଆପଣଙ୍କୁ ଲିଙ୍କ୍ ମିଳିବ। ଏଠି ଯାଇ ଆପଣ ଆବେଦନ କରିପାରିବେ ବା ନ୍ୟୁ ରେଜିଷ୍ଟ୍ରେସନ୍ କରି ଆବେଦନ କରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ନିଯୁକ୍ତି OPSC ତରଫରୁ।
ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର କରିଦେବେ। ଧନ୍ୟବାଦ।